ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସୁନା ଓ ରୂପା ଦର ହଠାତ୍ ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନାର ଦର 2400 ଟଙ୍କା ବଢ଼ି 10 ଗ୍ରାମକୁ 99,300 ଟଙ୍କାରେ ପହଞ୍ଚିଛି। ଏହି ବୃଦ୍ଧି ପୂର୍ବରୁ 97,400 ଟଙ୍କା ଥିଲା। ଏହା ସହିତ 22 କ୍ୟାରେଟ୍ ସୁନା ଦର ମଧ୍ୟ 2200 ଟଙ୍କା ବଢ଼ିଛି। ସେହିପରି ରୂପା ଦର ମଧ୍ୟ 3000 ଟଙ୍କା ବଢ଼ି 11,000 ଟଙ୍କା କିଲୋଗ୍ରାମକୁ ହୋଇଛି। ଚଳିତ ବର୍ଷ ଆଉ ଅଗ୍ରହରେ ସୁନା ଦର 3700 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରିବା ଆଶଙ୍କା ରହିଛି। ଆନ୍ତର୍ଜାତୀୟ ବଜାର ହିସାବରେ ଭାରତରେ 10 ଗ୍ରାମ ସୁନା ଦର 1 ଲକ୍ଷ ଟଙ୍କାକୁ ଛୁଇଁପାରିବା ଦୃଶ୍ୟ ଦେଖାଯାଉଛି। ଏହି ମଧ୍ୟରେ ଜେଏନ୍ଟି ଜେମ୍ସ ଜୁଏଲର ଆଣିଛି ଖାସ୍ ସାବିତ୍ରୀ ଅଫର। ସୁନା ଗହଣା ମଜୁରୀ ମାତ୍ର 56 ଟଙ୍କା। ଏହି ଅଫର ମେ 26 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଅଟେ। Bureau report, the Next Odisha News.